ଏଇଟା ଆମ ଗାଁ ଲୋକଙ୍କର କ୍ୱାଲିଟି ଅଛି। ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇଯାଇଛି। ଆମର ରୋଷେଇଆ ସେ ଦିଲ୍ଲୀରେ ଆଗରୁ ରହୁଥିଲେ, ଦିଲ୍ଲୀରେ ବଡ଼ ବଡ଼ ଜାଗା ରୋଷେଇ କରିକି ଆଇଛନ୍ତି, ଭୁବନେଶ୍ୱର ଆଇଛନ୍ତି। ସେ ବିନା ଲୁଣରେ ରୋଷେଇ କରିବାର ତାଙ୍କର ତାକତ ଅଛି। ବର୍ତ୍ତମାନ ଆମର ଯେଉଁ ଡାଲମାଟା ପ୍ରସ୍ତୁତ ହେଇଛି, ସେ ବିନା ଲୁଣରେ ହେଇଛି। ସେ ରୋଷେଇଆ ମହାଶୟ ତାକୁ ବ୍ୟାଖ୍ୟା କରିବେ ଯେ କେମିତି ବିନା ଲୁଣରେ ହୁଏ। ଆଜ୍ଞା, ଆପଣ ଟିକେ କହିଲେ କେମିତି ଲୁଣ ନ ପଡ଼ିକି ଡାଲମାଟା ହୁଏ। ପୁରା ବ୍ୟସ୍ତରେ ଅଛନ୍ତି, ଲୁଣ ପକେଇ ନାହାନ୍ତି ପରା, ଲଙ୍କା ଫଙ୍କା ପଡ଼ିଛି ତ ଭାଇ?
ଶୁଣ।
ହଁ।
ମୁଁ ଟିକେ ଡାଲମା ବଘାରିବି, ତମେ ଥାଳିଟା ଘୋଡ଼େଇବ। ଏଇଟା ଧର।
କୋଉଥିରେ ଘୋଡ଼େଇବି? ସେଥିରେ?
ଧରୁନ, ହଁ।
ହଁ, ଏ ସେଥିରେ ଏଇଟା କର, ଦେଖ କେମିତି ଏଇଟା ହେଉଛି, ସେଟା ଟିକେ ନେଇଯା ଭିଡ଼ିଓଟା।
ଧୂଆଁ ଦେଖାଯାଉ।
ଜୟ ଶ୍ରୀରାମ।
ପକେଇବି, ଘୋଡ଼େଇ ଦେବି।
ଟିକେ ଜାଗା ତ ନାହିଁ, ଆଉ କ'ଣ କରିବି?
ହଁ, ଘୋରଉଛି ଘୋରଉଛି, ତାପରେ ଦେଖିବା। ହଁ, ସେ ହଉ, 5 ମିନିଟ୍ ହଉ। ରୋଷେଇ ରେଡ଼ି ଆଉ ଜି। ଦେଖନ୍ତୁ, ଏ କ୍ୱାଲିଟି ଏକ ନମ୍ବର କ୍ୱାଲିଟି ହେଇଛି। ଏଇଟା ବିନା ଲୁଣରେ ହେଇଛି। ଆମ ରୋଷେଇଆ ମହାଶୟ କହୁଛନ୍ତି, ଏଇ ଯେଉଁ ବିନା ଲୁଣ ଡାଲମା ତା ରାଷ୍ଟ୍ରପତି ଭବନରେ ବର୍ଷକରେ ଥରେ হয়। ଆଉ ସେ ଡାଲମା ସେ ଶିଖିଥିଲେ, ସେ କରିଛନ୍ତି। ଆମେ ସେ ବିନା ଲୁଣ ଡାଲମା ପ୍ରସ୍ତୁତ ହେଇଛି। ଆପଣ ଏଠିକି ଆସିବେ, ଏଠି ପୁରା ମଜା ନେବେ। ଜାଗାଟା ବହୁତ ସୁନ୍ଦର ଜାଗା। ଆପଣ ସମସ୍ତଙ୍କୁ ଅନୁରୋଧ, ଏଟା ହେଲା ସୁନ୍ଦରପୁରର ଲାଷ୍ଟ ମୁଣ୍ଡ କି ଫାଷ୍ଟ ମୁଣ୍ଡ। ଆପଣ ଆସିଲେ କେନ୍ଦ୍ରାପଡ଼ା ପଟୁ ଆଳିର ଲାଷ୍ଟ ମୁଣ୍ଡ ଏଟା ପଡ଼ିବ। ଆପଣ ଆସିବେ ଆଉ ଆସିକି ଏଠି ପିକନିକ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ ଏଠି ପିକନିକ୍ କଲେ। ବରଗଛ ଅଛି, ଗାଧୋଇବା ପାଇଁ ବ୍ୟବସ୍ଥା ଅଛି। ଏ ଆମର ସେ ଆମ ଗଲାଣି ପାଣି ଆଣିବା ପାଇଁ। ପୁରା ବ୍ୟବସ୍ଥିତ ଢଙ୍ଗରେ ସବୁ ବ୍ୟବସ୍ଥା ଅଛି। ଆପଣ ଏଠି ପିକନିକ୍ କରିବା ପାଇଁ ସୁନ୍ଦର ଅଛି। ମାସ ଟିକେ ଆପଣ କୁହନ୍ତୁ କିଛି, ଏଠି ଇଣ୍ଟରଭ୍ୟୁ ନିଅନ୍ତୁ ତାଙ୍କର। ଟିକେ କୁହନ୍ତୁ ଆଜ୍ଞା, କ'ଣ ଜାଳ ଗୋଟେଇକି ରୋଷେଇ କରୁଛନ୍ତି? ବୋଉର ଭୂମିକାଟା ନେଇଛ, ବୋଉ କେତେ ପରିଶ୍ରମ କରେ ଏଠି ଜାଣିପାରିଲ ତ? ହଁ, ଆମେ ଖାଲି ବୁଲି ଆସନ୍ତି ଘରେ, ବୋଉ ଖାଇବା ପାଇଁ ହେଲା ନା ଏତେ ଲେଟ୍ ହେଲାଣି, କ'ଣ ଖାଇବା ପାଇଁ ହଉଛି? ପୁରା ନଈକୂଳ ପିକ୍ଚରଟା ନେଇ ଆସ।
ହଁ।
ଏଇ ପଚାରେ ଲେଟ୍ ଏଇ ଲେଟ୍ କରତେ ଏଇଟା
ରମୁ।
ଛାଟି ପିଟିକି ନା, ସେଇଠି ମା ସହିତ ଗୋଟେ ଉଠା।
ଖାଇବାକୁ ଦେନ। ଇଆଡ଼େ ସେଇ ସେଆଡ଼ୁ କନା, ସେଆଡ଼ୁ କନା, ସେଆଡ଼ୁ କନା।
ସବୁ ତ ରାଗି ପଳେଇଲେ।
ବୁଝ ଆରୁ ବୁଝ ଆରୁ ବୁଝ ବାସ୍।
ହଁ।
ମୁଁ ଖାଇବି ତାପରେ।
ତମେ ଫେରେ ଦୌଡ଼ି।
ସବୁ ରେ। ଏ ସଞ୍ଜୟ ସାଙ୍ଗରେ ପଳେଇବୁ ନା?
ବାଇକ
ଆଉ ସେ ସଞ୍ଜୟ ଖାଇଦଉଛି, ସେ ତା ସାଙ୍ଗରେ ପଳା।
ଆବେ ଲିଟୁ।
ମୁଁ କହିଲା ଦିନରୁ
ପଳେଇବ ତମ ବାପ ଦି ଜଣ। ହଁ, ଦେଇଦେ, ସେଠି ଦେ।
ଲିଟୁ ସ୍ପେଶାଲ।
ଯା।
ସିଏ କହୁଛି ତତେ କିଣିବ।
ଗୋଳେଇ ଦବୁ।
ଭାତ ଦାଲମା।
ମାଟି ପକେଇ ସବୁ ଉଞ୍ଚା ହେଇଛି।
ଉଇ।
ଯିଏ ଖାଇବ ତାକୁ।